ପିଲାମାନେ, ଆଜି ମୁଁ ଫୁଲ କବିତାର ଅଧା ଅଂଶ ବୁଝାଇବି। ଫୁଲ କବିତାର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହା ମେ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଳ୍ପ ଜୀବନ କାଳ ମଧ୍ୟରେ ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କରଙ୍କର ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ଭଗବାନ ପୃଥିବୀରେ ମନୁଷ୍ୟ, ପଶୁପକ୍ଷୀ, ବୃକ୍ଷଲତା, ଫୁଲ, ଫଳ ଆଦି ବିଭିନ୍ନ ପ୍ରକାର ଜିନିଷ ସୃଷ୍ଟି କରିଛନ୍ତି। ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷର ମହତ୍ତ୍ୱ ରହିଅଛି। ଫୁଲଟିଏ କ୍ଷୁଦ୍ର ହେଲେ ମଧ୍ୟ ତା'ର ସୁବାସରେ ଚାରିଆଡ଼କୁ ମହକାଇଥାଏ। ତା'ର ସୌନ୍ଦର୍ଯ୍ୟ ଓ ମହକ ସମସ୍ତଙ୍କୁ ଆକର୍ଷିତ କରେ। ଫୁଲ କେଉଁ କେଉଁ ସ୍ଥାନରେ ଫୁଟେ ଓ ତା'ର କ'ଣ ଗୁଣ ରହିଅଛି ଓ ସେ କି ଉପକାର କରେ, ତା ବିଷୟରେ ଜାଣିବା ପାଇଁ ଆମେ ଫୁଲ କବିତାଟିକୁ ପଢ଼ିବା। ପ୍ରଥମେ ମୁଁ ଫୁଲ କବିତାର ଅଧା ଅଂଶ ଆବୃତ୍ତି କରିବି। ତୁମେମାନେ ମଧ୍ୟ ଘରେ ସେହିପରି ଭାବରେ ଆବୃତ୍ତି କରିବ। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ପିଲାମାନେ, ଏଇ ଯେଉଁ ଚାରିପଦ ମୁଁ ଆବୃତ୍ତି କଲି, ଏହି ଚାରିପଦର ଅର୍ଥ ହେଉଛି, ଫୁଲଟି କହୁଛି ମୋର ବାସସ୍ଥାନ ଅର୍ଥାତ୍ ରହିବା ସ୍ଥାନ ଗଛରେ, ଲଟାବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ଫୁଲ ସ୍ଥଳଭାଗରେ, ଜଳଭାଗରେ, ପର୍ବତରେ, ବନ ଉପବନରେ, ନଦୀ କୂଳରେ, ଗୁମ୍ଫାରେ ମଧ୍ୟ ଫୁଟିଥାଏ। ଫୁଲ ମନ୍ଦିର ପାଖରେ, କୁଞ୍ଜରେ, ବଗିଚା ଠାରୁ ଆରମ୍ଭ କରି ପ୍ରତି ସ୍ଥାନରେ ଆମେ ଦେଖିବାକୁ ପାଉ। ଫୁଲଗୁଡ଼ିକ ସଞ୍ଜ ସକାଳେ ଫୁଟି ନିଜର ସୁବାସରେ ଚାରିଆଡ଼କୁ ମହକାଇଥାଏ। ଫୁଲଗୁଡ଼ିକ ଦେଖିବାକୁ ସୁନ୍ଦର ଓ ଶିଶୁମାନଙ୍କର ମନ ଯେପରି ନିର୍ମଳ ଓ ପବିତ୍ର, ଠିକ୍ ସେହିପରି ଫୁଲଗୁଡ଼ିକ ମଧ୍ୟ ନିର୍ମଳ ଓ ପବିତ୍ର ଅଟନ୍ତି। ପତ୍ରଗୁଡ଼ିକ ଉପରେ ଫୁଲଗୁଡ଼ିକ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ଏଠାରେ ଥିବା କଠିନ ଶବ୍ଦଗୁଡ଼ିକର ଅର୍ଥ ହେଉଛି ବାସ ରହିବା ସ୍ଥାନ, ବନ ବଣ, ଉପବନ ବଗିଚା, ପାଶେ ପାଖରେ, କୁଞ୍ଜ ଫୁଲ ବଗିଚାର ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନ, କନ୍ଦର ଗୁମ୍ଫା, ସଞ୍ଜ ସନ୍ଧ୍ୟା, ବାସେ ବାସ୍ନା ଦିଏ ବା ମହକେ, ସୁଢଳ ସୁନ୍ଦର।